ମୋର୍ ନାଁ ହଉଛେ ସୁରେନ୍ଦ୍ର ଭୋଇ, ଗାଁ କାଶୀପାଲି, ଥାନା ଅମାବୁନା।
କାଣା ହେଇଥିଲା ଘଟଣାଟା ଯେନ୍ କିଏ କିଏ ସେଟା ଆପଣଙ୍କର କାଣା ଲାଗିବ, ତାଙ୍କ ନାଁଟା
ମୋର୍ ଦଦା ବହୁ ବୋଇଲେ ନାଁ କିଶୋର ଆଉ ବୋହୂ ନାଁ ହଉଛେ ସୁନିତା ଭୋଇ। ବୋଇଲେ ଆମେ ତାର୍ମାନେ ଭଟଲିରେ ରହୁଥିଲେ ଆଉ ଆମେ କାଶୀପାଲି। ଆମକୁ 9, 9:30 ବଜେ ଆଡ଼କେ ଫୋନ୍ କଲେ। ହଁ, ଭଟଲି ଜଣେ ଫୋନ୍ କରିଥିଲେ ଯେ ଆମେ ଆମର୍ ଗାଁ ସେ ଯେନ୍ଟା ଆମର୍ ମେମ୍ବର୍ ତାକର୍ ନିକେ ଫୋନ୍ କରିଥିଲେ। ସେମାନେ ଆମକୁ କହିଲେ କି ତୁମର୍ ଦାଦା ବୋହୂ ଖରାପ ହେଇଛନ୍। ବେଲେ ଆମେ ବିଶ୍ୱାସ ନାଇଁ କରୁଥାଇ। ବେଲେ ଆମେ ତାର ଫୋନ୍ ଫାନ୍ କଲୁ, ବେଲେ ତାର ଆମେ ଶୁଣି ପାଇଲୁ ଯେ ଆମେ ଆସିଲୁ ଭଟଲିକେ। ଭଟଲିନୁ ଆମେ ଦେଖିଲୁ ତାକୁ, ବେଲେ ମୋର୍ ଦାଦାଟା ଫାଶୀରେ ଝୁଲୁଥିଲେ ଆଉ ମୋର୍ ବୋହୂଟା ତଲେ ପଡ଼ିଥିଲେ।
କେନ୍ତା ହିସାବରେ ମୃତ୍ୟୁ ହେଇଥିଲା?
ବେଲେ ମୋର୍ ବୋହୂ ତଣ୍ଟିଟା ଟିକେ କଟିଥିଲା ଆଉ ପେଟେ ଛୁରୀ ଭୁସା ହେଇଥିଲା ଆଉ ସେମାନଙ୍କୁ ତଲେ ଶୁଆ ହେଇଥିଲା। ସେଟା ତ ଆମେ କହି ନାଇଁ ପାରୁ କିଏ ଭୁସିଥିଲା କାଣାଟା। ଆଉ ମୋର୍ ଦାଦା ଫାଶୀ ଲଗେଇକିରି ଝୁଲୁଥିଲେ। ବେଲେ ପୋଲିସ୍ ମାନେ ବି ଥିଲେ ଆଉ ସେ ଯେଉଁ ଘର ସେମାନେ କହୁଥିଲେ କି ରାତିରେ ତାର୍ମାନେ ଝଗଡ଼ା ହେଇଥିଲେ।
ଆପଣ ଦାଦାର କାଣା ଏନ୍ତା ଅସୁବିଧା ସେ ନିଜେ କଲେ?
ଆମେ ସେଟା ସେ କରି ନାଇଁ ପାର୍ବାର୍। ତାପରେ ଦୁଇ ଲୋକ କାଁ ହିସାବେ ଗାଲି ଝଗଡ଼ା ହେଇଛନ୍। ଆମର୍ ଘରେ ଗଲେ ତାମାନେ ଦୁଇ ପଟ ଭଲ୍ସେ ରହୁଥିଲେ, ଲଭ୍ ମ୍ୟାରେଜ୍ କରିଛନ୍ ଦୁଇଟା, କୋର୍ଟ ମ୍ୟାରେଜ୍ ଗଲେ କରିଛନ୍। ତାପରେ ଭଟଲିରେ ଆସିକରି ବହୁତ ଦିନ ଭଲ୍ସେ ରହୁଥିଲେ ଗଲେ। ବୋଲେ ଇ ଛାଲେ ହାଲେ କାଣା ହେଇଛନ୍ ତାମାନେ ଦୁଇ ପଟ, ଆମେ ସେଟା କହି ନାଇଁ ପାରୁ।
ତାଙ୍କର ଛୁଆ କେତେଟା?
ତାକର୍ ଛୁଆ ଦୁଇଟା, ଗୋଟେ 12 ବରଷ ହେଇଛେ, ଗୋଟେ 10 ବରଷ।
ଆଜି କେମିତି ଆସିଛନ୍ତି?
ଆମେ ଏଇଟା ଏଇ ବରଗଡ଼ ଶିଶୁ ସୁରକ୍ଷା ନିକେ ଆମେ ଆସିଛୁଁ। ସେନୁ ତାପରେ ସେ ଛୁଆମାନଙ୍କୁ ଆମେ ମୋର୍ ଦଦା ବୋହୂକୁ ଆମେ ଖେଦାପାଲି ହସ୍ପିଟାଲରେ ଭର୍ତ୍ତି କରିଛୁଁ। ଇହାଦେ ପୋଷ୍ଟମର୍ଟମ୍ କରିବେ, ତାଙ୍କୁ ଆମେ ନେଇକିରି ଯିବୁ ବୋଲି ଆମେ ଏଇଟା ବିଚାର କରୁଛୁ।
ମୋର୍ ନାଁ ହଉଛେ ସୁରେନ୍ଦ୍ର କୁମାର ଡନସନା ଆଜ୍ଞା। ମୋର୍ ଘରଟା ହଉଛେ ଦୁଆରୀ, ଥାନା ହଉଛେ ଅମ୍ବାଭୋନା। ଘଟଣାଟା ବୋଲେ ତ ଆଜ୍ଞା, ଆମେ କାଲି ଯେତେବେଲେ ଆମେ ଖବରଟା ପାଇଲୁ, ଆମେ 9:30 ବେଳେ ଆମେ ଖବର ପାଇଲୁ ଯେ ଆମକୁ ଜଣେ ଆସିକି କହିଲେ ଯେ ଏନ୍ତା ସେନ୍ତା ତୋର୍ ସାଙ୍ଗଟା ଏନ୍ତା ମାନେ ଖରାପ ହେଇଛେ ବୋଲିକିରି ଆମକୁ ସେ କହିଲେ। ହେଲେ ବିଶ୍ୱାସ ନାଇଁ ହେଲା ଟିକେ ତାର। ତଥାପି ଆମେ ଫେର୍ ଭଟଲି ମୁଇଁ ପଚରା ଉଚରା କଲି, ଆଉ ସାଙ୍ଗମାନେ ଥିଲେ, ଯାଇକି ଟିକେ ଦେଖୁନ୍ ତ ଟିକେ ସତେ କି କାଣା ବୋଲି କହିଲେ। ସେମାନେ କହିଲେ ଯେ ସୁସାଇଡ଼୍ କରିଛନ୍ ଦୁଇ ଜଣ ବୋଲିକିରି କହିଲେ ଆମକୁ। ତାପରେ ଆମର ସେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ। ତାପରେ ଆମର ପୋଲିସ ହତା ପ୍ରଶାସନ ଥିଲା ବେଲେ ଆମେ ଗଲୁ, ଆମେ ଯାଇକି ଦେଖିଲୁ ସେ ଜାଗାରେ ଯେ ତାମାନେ ରସିରେ ଏମିତି ଝୁଲୁଥାଏ ଆଉ ସେଇ ତାଙ୍କର ୱାଇଫ୍ଟା ତଲେ ପଡ଼ି ରହିଥିଲା।
ଘରେ କିଏ କିଏ ଅଛନ୍ତି?
ତାଙ୍କର ଘରେ ଇହାଦେ ତାଙ୍କର ମାଆଟା ଅଛନ୍ ଆଉ ତାପରେ ତାଙ୍କର ଗୋଟେ ଭାଇଟେ ଅଛି, ତାଙ୍କର କାକାର ପିଲାମାନେ ବି ଅଛନ୍। ଛୁଆ ଦୁଇଟା ଛୁଆ, ଗୋଟେ 12 ବର୍ଷ ହେଉଛି, ଗୋଟେ 9 ବର୍ଷ ହେଉଛି।
ଆଜି କେମିତି ଆସିଛନ୍ତି?
ଆଜ୍ଞା?
ଆଜି କେମିତି ଆସିଛନ୍ତି?
ଆଜି ତ ସେ ଆମର ଯେନ୍ ସେ ହଁ, ଶିଶୁ ସୁରକ୍ଷା ୟୁନିଟ୍, ଆମର ଯେନ୍ ଛୁଆମାନଙ୍କୁ ଯେନ୍ଟା ତାଙ୍କୁ ତାଙ୍କର ପଢ଼ାପଢ଼ି କାଣା ରଖାରଖି ଆମେ କରବାର୍ ଲାଗି ସେ ଆମକୁ କହିଥିଲେ, ନେଇକରି ଆମକୁ ଏଇଟା ଆସିଛନ୍ତି।
ତ ଦାବି କ'ଣ, ତଦନ୍ତ ହେଉଛି ଠିକ୍ ସେ?
ତଦନ୍ତ ବେଲେ ତ କାଲି ତ ସେଟା ଯେନ୍ଟା ନେଇଛନ୍ ଆଜ୍ଞା, ସେଟା ତ କିଛି ରିପୋର୍ଟ ଫିପୋର୍ଟ ତ ଆମେ ଏବେ ତ ମାନେ ପୋଷ୍ଟମର୍ଟମଟା ଏବେ ଚାଲୁଛେ ଆଜ୍ଞା।